ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସାଙ୍ଗମାନେ, କ'ଣ କରୁଛନ୍ତି? ଆମର ତ ଗାଧୁଆ ପିଧୁଆ ସରିଯାଇଛି, ନଣ୍ଡା ହେଇସାରିଛନ୍ତି, ସବୁ କାମ ସରିଗଲାଣି। ଏଠି ଖରାରେ ବସି ଶୀତ ଲାଗୁଛି। ଆଉ ଆପଣମାନେ ତ ଦେଖିଛନ୍ତି, ସକାଳେ ଏତେ ଲୁଗାପଟା ଧୋଇଥିଲି। ତାପରେ କ'ଣ ହେଇଛି ନା, ଏବେ ଜଷ୍ଟ ଖାଇକି ଆସିଲି, ପୁରୀ ଆଉ ଆଳୁଦମ ହେଇଥିଲା। ଆଜି ହେଉଛି ଆମ 10 ଦିନ। 10 ଦିନର ଗାଧେଇ ପିଧେଇକି ମାନେ ଜଳଖିଆ ଖାଆନ୍ତି। ଆମର ପୁରୀ ଆଉ ଆଳୁଦମ ହେଇଥିଲା, ଖାଇ ପିଇକି ଆସିଲି। ଟିକେ ଭିଡ଼ିଓ ବନେଇ ପାରିଲିନି। ଖରାରେ ଟିକେ ବସିଛି। ଆମ ପୁଅ ଝିଅ ତାଙ୍କର ବୁଲୁଛନ୍ତି ଖାଲି। ସାଙ୍ଗମାନେ, ଶୀତ ଲାଗିଲାଣି, ଘୋଡ଼ି ହେଇ ପଡ଼ିଛି। ଏବେ ଟିକେ କଅଁରେଇ ଦିଏ। ଘର ଦ୍ୱାର ସବୁ ଓଳେଇ ଦେଇ ସାରିଲିଣି, ଖରକା ଫରକା ସରିଗଲାଣି। କ'ଣ? ହଁ, ମୁଁ ରଖିଦେଇଛି। ଜାଲା ସେଠି ବାଉଁଶ ଉପରେ ଅଛି। ସେ ଘରୁ ଚାଲିଲା। ଭାଇ ଭଉଣୀ ଖାଲି ଖେଳୁଛନ୍ତି, ବଲ ମଲ ନୁଙ୍ଗୁରା କରୁଛନ୍ତି। ମୁଁ ଯୋଉ ଘରେ ଶୁଏ, ସେଇ ଘରେ ବାଉଁଶ ଉପରେ ଅଛି। ତା ପାଖରେ ମୋବାଇଲ ଅଛି, ସେଇଠି ଅଛି। ଦେଖ, ଭାଇ ଭଉଣୀ ଖେଳି କେମିତି କରିଛନ୍ତି ଏଠି। ଦାଣ୍ଡଟା ଖରିକିନି। ସାଙ୍ଗମାନେ, ଏଠି ବସିକି ମୁଁ କ'ଣ କରୁଥିଲି ଦେଖନ୍ତୁ। ଏଠି ଆମର କ୍ଷୀର ଆଉଟା ହେଇଛି। ଆଉ ନଣ୍ଡା ନଣ୍ଡା ମୁଣ୍ଡିଆ କୁଆଡ଼େ ଗଲୁ? ନଣ୍ଡା ମୁଣ୍ଡିଆ ଆସିବ ଏଇ ସାଥେ। ତା କଣ ଦେଖା ହବ? ଖାଲି ଖେଳିବ।
ତା ଗୁଡ ପାଖରେ ଅଛି, ତାକୁ ଦେଖାଅ।
ତାକୁ ଦେଖା ହବନି। ହେଇ ବଲ କୁଆଡେ ଛାଟୁଛି ନାଣ୍ଡୁ? ହେଇ ନାଣ୍ଡୁ, ଆମ ପୁଅ ନଣ୍ଡା ହେଇଛି, କେମିତିଆ ଦେଖାଯାଉଛି କମେଣ୍ଟ କରିବେ ହେଲା।
ଆଉ କଣ?
ଜିରୋ କଟ ଚୁଟି କାଟିକି ଆସିଥିଲା ଆର ମାସ, ଏ ମାସର ନଣ୍ଡା ହେଲା। ପୁଅ କେମିତିଆ ନାଗୁଛି ନଣ୍ଡା ହେଇଛି? ସାଙ୍ଗମାନେ, ଗାଧେଇ ପିଧେଇ ସାରିକି ମାନେ କ'ଣ 10 ଦିନ କାଲି ପଳେଇଗଲା, ଟିକେ ଭିଡ଼ିଓ ବନେଇ ପାରିନି, ଏତେ ବ୍ୟସ୍ତ ଭିତରେ ରହିଗଲି। ତାପରେ ଆଜି 11 ଦିନ, ଗାଧୁଆ ପିଧୁଆ ସରିଯାଇଛି। ଆଉ ସରିଗଲା ପରେ ଆଜି ଟିକେ ବହୁତ ଦିନ ପରେ ସଜ ହେନି ଟିକେ ହେଲା, ଏମିତି ବିଶେଷ ସଜ ହେଇନାହିଁ। ଆଉ ଆମର ଘିଅ ମୁଁ ପାଇନାହୁଁ, ଘିଅ ମୁଁ ହେଲା କ'ଣ କନି ଏବେ ହେଉଛି। ଆଉ ଘିଅ ମୁଁ ପାଇବୁ ହେଲା। ତାପରେ ଖାଲି ବସିବା ଛଡ଼ା କିଛି କାମ ନାହିଁ। ଯୁଆଡ଼େ ଖାଲି ଦେଖ, ଖାଲି ବସିକି ଗପ ସପ। ସୁଧ ବାଦର କୁଣିଆ ବନ୍ଧୁ ଆସିବେ, ଖାଲି ଗପ ସପ। ଆମର ଏଇଠି ଲାଇଟ୍ ଖୋଲା ହେଇଯାଇଛି, ଖାଲି ଗପ ସପ ଗପ ସପ ହେଲା। ଘିଅ ମୁଁ ପାଇମୁ, ଘିଅ ମୁଁ ପାଇମୁ, ଘିଅ ମୁଁ ପାଇମୁ। ଏଇ ଚୁଡ଼ି ମୋର ଶୀତଳେଇ ଦେବି, ମୋ ଏଇ ବ୍ରତ ସୂତା ଶୀତଳେଇ ଦେବି, ବୁଝେଇ ଦେବି। ଗୋଟେ ବ୍ରତ ସୂତା ଆଣିମି। ଆଉ ଆମ ପୁଅକୁ ଫୋନ ନାଇଁ, ଫୋନ ପୁଅକୁ ଖୋଜୁଛି, ପାଉନାହିଁ। ଆଣିଲେ ସେ ସୂତାଟା ସେ କିସନି ସେଇ ଆସିଛି ଯିଏ ନାୟକ, ଯିଏ ମୋ ବଡ଼ ବାପା ହେଲା, ସେ ବଡ଼ ବାପା ହେଲା ଇଏ କରିଦେବେ, କରିଦେଲେ ନେଇକି ପିନ୍ଧିବି। ଆଉ ସମସ୍ତେ କ'ଣ କରୁଛ, କେମିତି ଅଛ? କାଲି କହିଲେ ମାଲା ଟିକେ ଯିବ ନା ରାତିରେ, ସେଥିଲାଗି ଆମେ ବେଣୁସୁ ଖାଇକି ଶୋଇପଡ଼ିଲୁ। ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲି, ଡରିଯିବି, ସେଇଥିପାଇଁ ଆସିଲି ଖାଇ। ହଁ, କ'ଣ କଲ? ଫୋପାଡ଼ି ଦେଲ?
ନା, ହଁ, ରଖିଦେଇଥିଲି, ଯୋଉ ଫୋପାଡ଼ି ଦବ।
ଡାକୁଥିଲା ଝିଲି।
ଖାଲି ମୁଁ ଦେଖି, ଖାଲି ଡୁଲିଟା ନାହିଁ, ଆଉ ସବୁ ମନେ ମୁଁ ଯାଉଛି ଆଣିଥିଲି।
ଆଜ୍ଞା, ଆମର ସାଙ୍ଗମାନେ ଘିଅ ମୁହଁ ହେଇସାରିଲାଣି, ଆମେ ଯିବୁ ଏବେ ପାଇବା ପାଇଁ ହେଲା। ହାତରୁ ଚୁଡ଼ି ଶୀତଳେଇ ଦେଇଛି। ଏବେ ଯିବୁ ଘିଅ ମୁହଁ ପାଇତେ, ସେଠି ଆପଣମାନଙ୍କୁ ଟିକେ ଦେଖେଇଦେବି, ସେୟାର କରିବି ହେଲା। କିଛି ଭିଡ଼ିଓ ତ ମୁଁ ସେୟାର କରିପାରୁଥିଲି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଘିଅ ମହୁ ପାଇକି ପଳେଇ ଆସିଲି। ଆଉ ଭିଡ଼ିଓ ବନେଇ ପାରିନି, ବହୁତ ଲୋକ ସେଠି ଥିଲେ ନା, ସେଥିପାଇଁ ଆଉ ମୁଁ ପଳେଇ ଆସିଲିଣି। ଆଉ ଘିଅ ମହୁ ଆମର ସରିଗଲା, ଏବେ ରୋଷେଇ ହେଉଛି। ଆମେ କିନ୍ତୁ ପଳେଇ ଯିବୁ, ମାନେ ଘିଅ ମହୁ ଭାତଟା ଖାଇକି ପଳେଇବୁ। ଆମ ପୁଅର ପରୀକ୍ଷା ନା, ସେଇଥିପାଇଁ ମୁଁ ପଳେଇ ଯିବି, ରହିପାରିବି ନାହିଁ। ରାତି ବେଳକୁ ଖାଇବା ପିଇବା ହେବ, କୀର୍ତ୍ତନ ହେବ। ଆଉ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଆଉ କରିପାରିବିନି, ପଳେଇ ଯିବି ତ ସେଥିପାଇଁ।
ତାକୁ ଦେଲେ ତା ନେଲୁ, ତୁ ଏତେ ଚୋଟ କହୁଛୁ ନା?
2:30 ଭଲ ଲାଗୁଛି।
ରାଗିଗଲା।
ଭାଇ ଭଉଣୀ କଥା ହଉଛନ୍ତି।
ମୁଁ ଯେମିତି କହିଲି, ଏତେ ଚୋଟ କହୁଛୁ ନା, 16 ବର୍ଷ ଭଳିଆ ଆଉ।
ଓହୋ, ଏଇଟାକୁ 16 ବର୍ଷ କଥା କହିଥିଲା।
ହଁ, ଆଉ ଅନାନି, ରାଗିଗଲା ସେଇଠୁ ଦିଟା।
ସେ ଦିଟା ଧରିବନି ୟାର, ଏଇ ଜରି ଭିତରେ ଇଏ କର, ଏଇଠି ଇଏ କର।
ନା।
ହଁ।
ହଁ, ୟା ଜରି ଅଛି।
ଆରେ ହଁ।
ତା ଦେ ଦେ, ଭର୍ତ୍ତି ହଉନି।
ହଁ, ଭର୍ତ୍ତି ହବ।
ହବନି, କୋଉ ଦେଖୁନ ହାତ।
ଭାଙ୍ଗ ଟିକେ ହବା କଥା।
ହାତ ଦେ।
ତମେ ଭାଙ୍ଗ କରିପାରିବନି।
ସେଠି ଉସାରିଆ କରି ଭାଙ୍ଗ ଖେଳେଇବି ସେ ତ ମୋବାଇଲ।
ହଁ, ଆରେ ହଁ, ଗୋଟେ ବାଳ ସେ ଯେ ବାରିକପୁର ଗୋଟେ ବୁଢ଼ୀ ଆସିଥିଲା ଇଏ।
ବସୁନ କକା, ବସ।
କଣ ତା ନାଁ ଭୁଲିଗଲି। ରାସ୍ତା ପାଖକୁ ସେ ଘର କରିଥିଲା।
କିଏ ମୁଁ ଜାଣିଛି।
ଆମ ଦରଟାରେ ଆସିଥିଲା, ଦରଟା ବାରିକପୁରରୁ ଆସିଥିଲା।
ପାଞ୍ଚ ଭାଇ।
ହେଁ?
ପାଞ୍ଚ ଭାଇ।
କିଏ ନା, ସେ ବାରିକପୁରରେ ସୁନା ପାଗଳା ନୁହେଁ ନା, ସୁନା ପାଗଳା ଭଉଣୀ।
ସିଏ ଜାଣିବେ କାହିଁକି? ସିଏ ତ କରୁଛନ୍ତି ଏଠି କୋଲର ଯାଇକି।
ମୁଁ ଆମ ଗାଁରେ ରହିନାହିଁ, ମୁଁ ମୋ ମାମୁଁ ଘର।
ଗାଁ ଯେତେବେଳେ ଅଷ୍ଟମ ନବମ ପଢିଲେ, ସେତେବେଳେ ଗାଁକୁ ଆସିଲେ। କୁଆଡ଼େ ପଳେଇଗଲେ? ଭିତରେ ପମ୍ପ ନାହିଁ, ଧରିବେ ଟିକେ। ପମ୍ପ ସରିଗଲା ପରେ ଟ୍ୟୁବରେ ମାଡ଼ ହେଲେ ସେଇଠୁ ପମ୍ପ ହବ। ଆଗ ଚକ ନାହିଁ, ପଛକୁ ଦେଇଦେଇଛି, ଆଗ ଚକ ନାହିଁ।
ମାମୁଁ ଘର କୋଲ୍ହ?
ହଁ।
କୋଲ୍ହ ଯଦି
ଖାଇଲେନି କି ସେ?
ଖାଇଲେନି। ଆଉ ସେ ତା ସାଙ୍ଗ କିଏ ଆଇଲା, ପଳେଇଗଲା। ମା ଯାଇଛନ୍ତି ସେଣିକି। ମା କହୁଥିଲେ ମତେ ଭୋକ ଲାଗିଲାଣି। ଯାଇଛନ୍ତି ଚୁଲିକି ନେଣ୍ଡୁଆ ଦେଇତେ ସେତିକା ବେଳେ।
କୋଲ୍ହର ସେ ହେଁ, କୋଲ୍ହର କୋଉଠି?
ଖାଇବେନି କିଛି? ଖାଇବେନି କିଛି?
କ'ଣ ଖାଇବ? ଆଏ ଝିଅ କହିଲି, ମୁଁ କହିଲି କ'ଣ ମୋତେ ଦଉଛୁ? ଠିକ କହିଲା, ମୁଁ ଚୁଡ଼ା ଜଳିଖିଆକୁ ମୁଁ ଏତେ ଇଏ କରେନି, ସେ ସେଇଆକୁ ଦେଲା, ମୁଁ କହିଲି, ହଉ ଦିଟା ପାଟିରେ ପକେଇଦିଏ।
ଜୟ ଜଗନ୍ନାଥ।